ଗାଁକୁ ଯିବା ଆସିବା କରିବା ପାଇଁ ସଠିକ୍ ରାସ୍ତାଟିଏ ନାହିଁ। ତା ସହିତ ଗ୍ରାମରେ ପିଇବା ପାଣିର ଅସୁବିଧା ରହିଥିବାରୁ ଲୋକମାନେ କିପରି ସମସ୍ୟା ଭୋଗୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ଆଜି ଆପଣ ଏଠି ଯୋଉ ଲେଖା ହେଇଥିଲା ରାସ୍ତା ନାହିଁ ତ ଭୋଟ ନାହିଁ, କ'ଣ ପାଇଁ?
ରାସ୍ତା ନାହିଁ, ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଝିଅ ଗୁଡ଼ାକ ବାହା ହେଇପାରୁନାହାନ୍ତି। ସେ ଯେ ଥରେ ଆସୁଛି ଦେଖିଦେଇକି ପଳେଇ ଯାଉଛି। ଗାଁକୁ ଗୋଟେ ରାସ୍ତା ନାହିଁ ବୋଲି ଝିଅ ବାହା ହେଇପାରୁନି। ଆଉ ତାପରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ଗଲେ 4 ଦିନ ଖରା କଲା, ଯଦି 4 ଦିନ ଗଲେ ଆଉ 8 ଦିନ ଘର ପାଖରେ ରହିଲେ, ଆଉ ଛୁଆ ଗୁଡ଼ାକ ବେକାର ହେଇଗଲେ, ଛୁଆ ଗୁଡ଼ା ପାଠ ପଢ଼ି ପାରୁନାହାନ୍ତି। ଆଉ ଏତିକ କ'ଣ, ଆମର ରାସ୍ତା ଖଣ୍ଡେ ନାହିଁ ବୋଲି ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି। ଡାକ୍ତରଖାନା ଗୋଟେ ଏଇ ଆମ୍ବୁଲାନ୍ସ ଆସିପାରୁନି ଆମ ଗାଁକୁ, ରୋଗୀ ଗୋଟେ ଯାଇପାରୁନାହିଁ, କାନ୍ଧେଇକି ନେଇକି ଯାଉଛନ୍ତି, ଖଟିଆର ପକେଇକି ନେଉଛନ୍ତି ଅଧେ ବାଟ, ଅଧେ ବାଟ କିଏ ସେଠୁ କ'ଣ ହେଲା ନା କାଖେଇକି ନେଇକି ଯାଉଛନ୍ତି, କାନ୍ଧରେ ପକେଇକି ନେଇକି ଯାଉଛନ୍ତି। ଆମର ମେଡ଼ିକାଲ ବି ସୁବିଧା ନାହିଁ କି ପାଣି ସୁବିଧା ନାହିଁ।
ଆଗରୁ ଏ ବିଷୟରେ କାହାକୁ ଜଣେଇଛନ୍ତି?
ନା ଆଜ୍ଞା, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ସମସ୍ତେ ଆମକୁ ବୋକା ମାଇଲାଙ୍କ ରଖୁଛନ୍ତି। ଖାଲି କହୁଛନ୍ତି ଯେ ହଁ ହେବ ହବ ବୋଲି ଖାଲି କହି ଚାଲିଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଖାଲି ଭଣ୍ଡେଇ ଚାଲିଛନ୍ତି ଆମକୁ, ଆମକୁ ବୋକା କଲା ଭଳିଆ ରଖି ଚାଲିଛନ୍ତି ଏଠି।
ଏଇଥର ମଧ୍ୟ ଯଦି ପ୍ରତିଶ୍ରୁତି ଦେଲେ?
ଏଇ ସେ ତ 25 ଭୋଟ ବର୍ଜନ ତ ଆଉ ଆମେ ଲେଖିଦବୁ ବରଙ୍ଗ, ଆଉ ଆମର ଭୋଟ ବର୍ଜନ, ରାସ୍ତା ନାହିଁ ତ ଭୋଟ ନାହିଁ।
ରାସ୍ତା ଯେପର୍ଯ୍ୟନ୍ତ ନ ହେଇଛି ଭୋଟ ଦିଆଯିବ।
ଭୋଟ ଦେବେନି। କାଲି ମିଟିଂ ଯାଉଥିଲେ ଆମ ପିଲା, ମୁଁ ବନ୍ଦ କରିକି ରଖିଛି, ମୁଁ ନିଜେ ବନ୍ଦ କରିକି ରଖିନି।
ତାହେଲେ
ନା, ଆମ ଗାଁରେ ମିଟିଂ ହେବ, ଆମ ଗାଁରେ ଆମେ ଯାହା କରିବା।
ତାମାନେ ଆପଣଙ୍କ ଗାଁରେ ଏଇଟା ଆପଣଙ୍କର ନିଷ୍ପତ୍ତି ନା ଗାଁ ସାରାର ନିଷ୍ପତ୍ତି?
ଗାଁ ସାରା ନିଷ୍ପତ୍ତି।
ତେବେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ବଳଭଦ୍ରପୁର ସରକାରୀ ପୋଖରୀଠାରୁ ହରିପୁର ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେଣୁ ଆଜି ବି ଗ୍ରାମରେ କାହାରି ଦେହ ଅସୁସ୍ଥ ହେଲେ ତାଙ୍କୁ ଖଟିଆରେ ବୋହି ଚିକିତ୍ସାଳୟ ପର୍ଯ୍ୟନ୍ତ ନିଆଯାଉଛି। ସେପଟେ କୁନି କୁନି ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗ୍ରାମରେ ପିଇବା ପାଣିର ସୁବିଧା ନଥିବାରୁ ବହୁ ଦୂରକୁ ଯାଇ ଲୋକମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ତେବେ ଏହି ଅଞ୍ଚଳରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ରହିଥିବା ବେଳେ 500ରୁ ଅଧିକ ଲୋକମାନେ ବସବାସ କରୁଛନ୍ତି। ତେଣୁ ସମସ୍ୟା ସମ୍ପର୍କରେ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥାକୁ ନା ଜନପ୍ରତିନିଧି ନା ସରକାରୀ ବାବୁମାନେ କର୍ଣ୍ଣପାତ କରୁଛନ୍ତି। ତେଣୁ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସମସ୍ୟା ଆଜ୍ଞା, ଆମର ସ୍ୱାଧୀନତାର 77 ବର୍ଷ ବିତିଗଲାଣି ଆଜ୍ଞା। କୂଅ ଭିତରେ ବେଙ୍ଗ ସଦୃଶ ଆଉ ଦୀପ ତଳେ ଅନ୍ଧାର ସଦୃଶ ଆମେ ପଡ଼ିକି ରହିଛୁ ଆଜ୍ଞା। ଆପଣ ଯଦି ଦେଖିବାକୁ ଚାହିଁବେ, ଆମର ଗ୍ରାମ ପଞ୍ଚାୟତ ଠାରୁ 1.5 କିଲୋମିଟର ଦୂରରେ ଆମ ଗାଁ ଅବସ୍ଥିତ। ଗୋଟିଏ ୱାର୍ଡ଼, 4 ନମ୍ବର ୱାର୍ଡ଼, ସେ କିନ୍ତୁ ତିନିଟା ଗାଁରେ ରହିଛି। ତିନିଟା ସାହିକୁ ନେଇକି 4 ନମ୍ବର ୱାର୍ଡ଼ ହେଇଛି। ଯଦି ହେଇଛି ଆଜ୍ଞା, ଦେଖନ୍ତୁ, ଦୁଇଟା ୱାର୍ଡ଼ରେ କାମ, ଦୁଇଟା ଗାଁରେ କାମ ହେଉଛି, ଗୋଟିଏ ୱାର୍ଡ଼ରେ କାମ ହେଇପାରୁନାହିଁ। କାହିଁକି ହେଇପାରୁନି ଆଜ୍ଞା? ସେ ଆମ ୱାର୍ଡ଼ରେ ଯେଉଁ ଲୋକ ରହିଲେ, ସେ ନାଥ ସମ୍ପ୍ରଦାୟର ଲୋକ, ଯୋଗୀ ସମ୍ପ୍ରଦାୟର ଲୋକ। ତାକୁ ପାଖାପାଖି ଲୋକ ଯେପଟେ ରହିଲେ, ଏପଟେ ରହିଲେ ବ୍ରାହ୍ମଣ ସମାଜ, ସେପଟେ ରହିଲେ ବ୍ରାହ୍ମଣ ସମାଜ, ଅଣଦେଖା କରାହେଉଛି। ଆଉ ନେତା ମନ୍ତ୍ରୀଙ୍କର ବି କୁପ୍ରଭାବ ରହୁଛି, ଅଣଦେଖା ରହୁଛି ଆଜ୍ଞା।
କ'ଣ ଡିମାଣ୍ଡ?
ଯାହାଫଳରେ ମୁଁ କହୁଛି ଆଜ୍ଞା, ମୁଁ ବିସ୍ତୃତ କହୁଛି, ଆପଣ ମୋ କଥା ଶୁଣନ୍ତୁ। ଯାହାଫଳରେ ଆଜି ଆମେ ଏ ଅବସ୍ଥା ଭୋଗୁଛୁ। ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଯଦି ଗାର୍ଡ଼ିଆନ ମାନେ ଆମେ ତାକୁ ଫୋର୍ସ କରିକି ସ୍କୁଲକୁ ପଠାଉଛୁ, ସେ ଖଣ୍ଡିଆ ଖାବରା ହେଇକି ଆଜ୍ଞା ଆସୁଛନ୍ତି। ଆପଣମାନେ ହରିପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିପାରିବେ। ନମ୍ବର 1। ନମ୍ବର 2, ଆପଣ ଦେଖନ୍ତୁ, ଆମର ଶିକ୍ଷା ଗଲା, ସ୍ୱାସ୍ଥ୍ୟର କୌଣସି ସମସ୍ୟା ଆମେ ପାଇପାରୁନାହୁଁ, କୌଣସି ସୁବିଧା ପାଇପାରୁନାହୁଁ। କାହିଁକି? ଆମର ରାସ୍ତାର ସମସ୍ୟା। କୌଣସି ଆମ୍ବୁଲାନ୍ସ ଗୋଟେ, ମୋଟର ସାଇକେଲ ଗୋଟେ ଆମ ଗାଁକୁ ଯାଇପାରୁନାହିଁ। ଗୋଟିଏ ଏକମାତ୍ର ଭରସା ଆମର ଆଜ୍ଞା ଖଟିଆ। ଖଟିଆରେ ଯାଉଛି, ନହେଲେ ସାଇକେଲରେ ଯାଉଛି, ନହେଲେ ଟେକି ଟେକି ନେଉଛି, ନହେଲେ ଟୋକେଇ ପାଛିଆରେ ନେଇକି ଯାଉଛୁ ଆଜ୍ଞା। ଇଏ ହେଲା ନମ୍ବର 2। ନମ୍ବର 3 ଆଜ୍ଞା, ଆମ ଗାଁକୁ କୌଣସି ଲୋକ ଯେ ଆସୁଛି ଆମର ବନ୍ଧୁ କରିବାକୁ, ଝିଅ ବାହାଘର କିମ୍ବା ପୁଅ ବାହାଘର, ସେ ଆଜ୍ଞା ଆମ ଗାଁକୁ ଥରେ ଆସିଲା ପରେ ଦେଖିଲା ପରେ ସେ ଭୁଲି ଯାଉଛି ଆମ ଗାଁକୁ ଯେ ମୁଁ ଯାଇଥିଲି ଅମୁକ ଜାଗା ଗୋଟେ ଦେଖିକି ଆସିଥିଲି, ସେ ଭୁଲି ଯାଉଛି।
ଆପଣ ଡିମାଣ୍ଡଟା ଏବେ କୁହନ୍ତୁ କଣ?
ଡିମାଣ୍ଡ ଆଜ୍ଞା, ଆମେ ସାଧା ସିଧା ସରଳ ଲୋକ, ଆମେ ସେମିତି କିଛି ଆଉ ଅଧିକା ଡିମାଣ୍ଡ କରୁନୁ। ଆମର ରାସ୍ତା, ଆମର ଭୋଟ ଦରକାର ନାହିଁ ଆଜ୍ଞା। ଆମର ଭୋଟ କ'ଣ? ଆମେ ତ ଆଜି ସ୍ୱାଧୀନତାର 77 ବର୍ଷ ପରେ ବି ଆମେ ଦୀପ ତଳେ ଅନ୍ଧାର ସଦୃଶ ଆମେ ରହିଛୁ। ଭୋଟ କ'ଣ? ଭୋଟ କୋଉମାନେ ଦିଅନ୍ତି? ସେମାନଙ୍କର ସୁବିଧା ସୁଯୋଗ ଅଛି କିଛି କିଛି? ଆମେ କୌଣସି ସୁବିଧା ପାଇନୁ ଆଜ୍ଞା ଏପର୍ଯ୍ୟନ୍ତ। ତେଲିଆ ମୁଣ୍ଡରେ ତେଲ ଦିଆଯାଉଛି। ଯୋଉଠି ରାସ୍ତା ଅଛି ସେଠି ରାସ୍ତା ହଉଛି। ଆପଣମାନେ ଦେଖିବେ, ହରିପୁର ଆମର ୱାର୍ଡ, ହରିପୁର ଗାଁ, ସେ ୱାର୍ଡରେ ଦେଖିବେ ପ୍ରତି ଘରକୁ କଂକ୍ରିଟ ରାସ୍ତା ଅଛି ଆଜ୍ଞା।
ଆଚ୍ଛା, ଯଦି ଆପଣ ଡିମାଣ୍ଡ ପୂରଣ ନ ହୁଏ କଣ କରିବେ?
ନାଇଁ ଆଜ୍ଞା, ଡିମାଣ୍ଡ ପୂରଣ ନହେଲେ, ଆମର ଯେପର୍ଯ୍ୟନ୍ତ ଡିମାଣ୍ଡ ପୂରଣ ନ ହେଇଛି, ଆମ ଗ୍ରାମବାସୀ ମାନେ ଆମେ ବସି ନିଷ୍ପତ୍ତି ନେଇଛୁ, ଆମେ ଭୋଟ ବର୍ଜନ କରିବୁ। ଆମେ କେବେ ଭୋଟ ଦବୁ ନାହିଁ ଯେପର୍ଯ୍ୟନ୍ତ ଆମର।
କେତେ ଜଣ ଅଛନ୍ତି ଭୋଟର?
ଆମର ଭୋଟର 500 ପାଖାପାଖି ଅଛନ୍ତି।
ତ ଆପଣ ସମସ୍ତେ ବର୍ଜନ କରିବେ?
ସମସ୍ତେ ବର୍ଜନ କରିବୁ ଆଜ୍ଞା।
ହଁ, ହେଇଯିବ, ଭୋଟ ଦିଅ, ହେଇଯିବ। ଭୋଟ ସରିଲା ପରେ ଆଉ ଦେଖା ନାହିଁ। ଆଉ ତମକୁ ଆଉ ସେ ଦିଆହେଇଛି ପୁରା 100 200 ଖର୍ଚ୍ଚ ଦିଆହେଇଛି, ମଦ ପାଣି ଦିଆହେଇଛି, ସେଇ ତମେ ଖାଲି ଦେଇଛ ନା କ'ଣ? ତମର ପରା ସେଇଠି ଦିଆହେଇଛି।